ସିଂହାସନ। ତ ହେ ଗାଇଜ୍, ସରି, ତ ହେ ଗାଇଜ୍, welcome back. କାକି চললাম। হ্যাঁ। তো hey guys, this is our village. ତ first of all, introduction, me myself. Hello and namaste to all and on present of here. This is Sujan Kumar. ତ ଆକ୍ଚୁଆଲି ମୁଁ ମୋ ଚ୍ୟାନେଲ୍ର ନେମ୍ଟା ଚେଞ୍ଜ କରୁଛି। ତ ଓଡ଼ିଶା ବ୍ଲଗ୍ ମୋତେ ଆକ୍ଚୁଆଲି ପସନ୍ଦ ଲାଗୁନି, because this is not relatively my goal and my focus and my business. ତ ଆକ୍ଚୁଆଲି ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଦେଉଛି। I am a business man. ତ ଆକ୍ଚୁଆଲି ଏଇଟା ହେଉଛି ଆମ ଭିଲେଜ୍, ଆମ ଗାଁ। ତ ଆଉ ମୁଁ ରହୁଛି ଅନୁଗୁଳରେ। ତ ଆଜି ମୁଁ ଆମ ଗାଁରୁ ଅନୁଗୁଳକୁ ଯାଉଛି, because ଗାଁରେ ଆସିଥିଲି ବୁଲିବା ପାଇଁ। ତ ମୋ ବର୍ଥଡ଼େଠୁ, ମାନେ ବର୍ଥଡ଼େ ଆସୁଛି ଜୁଲାଇ 25ରେ, ସେଦିନଠୁ ମୁଁ ବିଜନେସ୍ ରିଲେଟିଭଲି ମାଇ ଭିଡ଼ିଓ କରିବି। ତ ମୋ ଯେଉଁ ଆଗ ଭିଡ଼ିଓ ଗୁଡ଼ା ଥିଲା, ତ ସେଇଟା ବ୍ଲଗିଂ ଟାଇପ୍ର ଥିଲା। ତ ଏଇଟା ହେଉଛି ଲାଷ୍ଟ ବ୍ଲଗିଂ। ତାପରେ ମୋ ବିଜନେସ୍ ରିଲେଟିଭଲି ହିଁ ଭିଡ଼ିଓ ଥିବ। ତ ଆପଣମାନେ ଦେଖନ୍ତୁ। ଆଉ ମୁଁ ବହୁତ ବର୍ଷ ପରେ ପୁଣି ଷ୍ଟାର୍ଟିଂ କରିବାକୁ ଯାଉଛି ମୋ ବ୍ଲଗ୍, because ମୋ ମୋବାଇଲଟା ହଜିଯାଇଥିଲା, ଏତେ ଭଲ ମୋବାଇଲ ନଥିଲା। ଟିକେ ଭଲ ମୋବାଇଲ ଆଣିଲି, ତ ସେଇ ଥ୍ରୋରେ ମୁଁ ମୋ ଭିଡ଼ିଓ ବନେଇ ପାରୁଛି। ତ ଲେଟ୍ ଷ୍ଟାର୍ଟେଡ଼, ଶୁରୁ କରୁଛେ ଆଜିଠୁ ମୋ ନ୍ୟୁ ଜର୍ଣ୍ଣି ଆଣ୍ଡ ମୋ ବିଜନେସଟାକୁ ଗ୍ରୋ କରିବା ପାଇଁ ବି ନ୍ୟୁ ଫୋକସ୍। ତ ଲେଟ୍ ଗେଟ୍ ଷ୍ଟାର୍ଟେଡ଼। ଏ ହେଉଛି ଆମର ଗାଁ ଘର। ତ କିଛି ନାହିଁ ଏତେ, ନର୍ମାଲ। ମୋ ଅଜା ହିଁ ଏଇଠି ରୁହନ୍ତି। ସବୁ ଦେଖା ଦେଖି, ଏ ଯେଉଁ ଫୁଲ ଗଛଠୁ ଆରମ୍ଭ କରି ଭେରାଇଟି ଟାଇପ୍ର ଗଛ ଅଛି, ଯେଉଁଗୁଡ଼ାକି ଦେଖା ଦର୍ଶନ କରନ୍ତି। ସାମ୍ନାରେ ଅଛି ଆମର ଦୁଇଟା ପଡ଼ିଆ ଏମିତି ହିଁ ଅଛି। ଆଉ ଏଇ ଯେଉଁ ଗଛ ଗୁଡ଼ା, ଏଇ ଯେଉଁ ରାସ୍ତା, ଏ କାମଟା ଭବିଷ୍ୟତରେ ଯଦି ଗାଁରେ ରହିବା ପ୍ଲାନିଂ ହେଲା, ତ ଏଠି ରହିକି ଏସବୁ କରିବି। ଆଉ ଏଇଠି ରହୁଛି ଆମର ଗାଡ଼ି। ଗାଡ଼ି ଆକ୍ଚୁଆଲି ମୁଁ ଭିତରେ ପୁରେଇନି, ଏଇଠି ଫାଙ୍କା ଜାଗା। ଏଇଠି ମୁଁ ଗାଡ଼ି ଚଲେଇବା ଶିଖିଥିଲି ଆଉ ମୋ ବାବା ବି ଏଇଠି ଶିଖିଛନ୍ତି। ଆଉ ଭବିଷ୍ୟତରେ ମୋ ମାମାକୁ ବି ଏଇଠି ଶିଖେଇବି। ଗାଁରେ ଆସିଛ, କେମିତି ଅଭିଜ୍ଞତା ଲାଗିଲା କୁହ? କେତେ ଦିନ ପରେ ଆସିଲ?
কোনো জায়গা বাইরেই নেই, অভিজ্ঞতাটা লাগেনি। বাজার ঘাটে কোথায় যাইনি।
ଆଉ ମାର୍କେଟ ଯାଇକି କ'ଣଟା କରିବ ଗାଁରେ କି?
কের বাড়ি যাইনি, খালি একটু বিকেলে ঘুরে একবার একটু গেছি।
ତ କିଛି ଭଲ ଲାଗିଲ ନା?
ঘরের ভিতরে তো কাজে ব্যস্ত রইলাম।
ତ ମା ଆକ୍ଚୁଆଲି ବେଙ୍ଗଲୀରେ କହୁଛନ୍ତି, ମୁଁ ଆସିକି ମୁଁ କିଛି ବୁଲି ପାରିଲିନି, କୁଆଡ଼େ ଯାଇପାରିଲିନି, ମୋତେ ଏତେ କିଛି ଭଲ ଲାଗିଲାନି। ତ ନେକ୍ସଟ ଟାଇମ୍ କେବେ ଆସିବ?
ଆଉ ବର୍ଷେ ପରେ।
ତ ଗାଁକୁ ମିସ୍ କରିବାନି? ଆକ୍ଚୁଆଲି ମୁଁ ଏଇ ଗାଁରେ ଆସିଥିଲି ଦେଢ଼ ବର୍ଷ ନା ମା, ଦେଢ଼ ବର୍ଷ ନା?
8 ମାସ।
ଦାଦୁ।
কটক যাইয়া ফোন করবা, আমি কটক পৌঁছে গেছি। কটক যাইয়া ফোন করবি, কটক যেকালে অনুকূলে কিছু করে ফোন করবি। মোবাইল দিও না।
ତ ଏଇଟା ହେଉଛି ଆକ୍ଚୁଆଲି ମୋ ମାମୁଁ ଘର। ମୋ ଆଈଙ୍କର ଗୋଡ଼ ଟିକେ ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି, ତ ଦେଖିବାକୁ ଆସିଛି। ବଡ଼ି ଚାଲିଲାম। হ্যাঁ, কোন বড়ি না মানা করলাম।
যাই না।
হুম, করো, প্রণাম করো, বেশি করো। হ্যাঁ। না না, মানা করলাম, আপনি আসবি না, ମୋ গাড়িতে জিনিস ভর্তি হয়ে যাবে।
আসি আর দেখে।
প্রণাম করো।
যত্ন নিও।
ଅଜାଙ୍କର ଆଈଙ୍କର ଏଇଠି ଫ୍ରାକ୍ଚର ହେଇଯାଇଛି, ଠିକ୍ ହେବା ପର୍ଯ୍ୟନ୍ତ ୱେଟିଂରେ ଅଛି। ଯାଇ ଆସି। ଏ ହେଉଛି ଆମ ଗାଁର ସତ୍ସଙ୍ଗ ମନ୍ଦିର। ତ ମୁଁ ଆକ୍ଚୁଆଲି ଭିତରେ ପଶି ପାରିଲିନି ଟୋଟାଲି। ଆଉ ମୋ ମାମା ଯାଇଛନ୍ତି କିଛି ଜିନିଷ କିଣିବା ପାଇଁ, ତ ସେତିକି ସମୟ ଭିତରେ ପଳେଇ ଆସିଲେଣି। ତ ଆମେ ରାସ୍ତା ଟ୍ରାଭେଲିଂ କରୁଛୁ। ତ ଆପଣ ମାନେ ଆମ ଗାଁର କିଛି ଦୃଶ୍ୟ ଦେଖନ୍ତୁ, ଯେଉଁଟାକି ବହୁତ ସୁନ୍ଦର। ଆଉ ଆକ୍ଚୁଆଲି ଆମ ଗାଁଟା ହେଉଛି, ଗାଁର ମଝିରେ ଗୋଟେ ମହାନଦୀଟା ଯାଇଛି। ମହାନଦୀର ସେଇପଟଟା ହେଉଛି ପାରାଦୀପ ଆଉ ଏଇପଟଟା ହେଉଛି ଆମ ଗାଁ। ତ ଦେଖନ୍ତୁ ସେ ଭିଡ଼ିଓରେ ବି ନଜାରା, ଗୋଟେ ସ୍ଲୋ ମୋସନରେ କିଛି ମ୍ୟୁଜିକ୍ ଆଡ଼୍ ହେଇକି ଦେଖନ୍ତୁ। ତ ଆକ୍ଚୁଆଲି ଆଉ ଜଣେ ଯଦି ଲୋକ ଥାନ୍ତା, ସେପଟୁ ମୁଁ ଚାଲିକି ଆସିଥାନ୍ତି, ଏପଟୁ ସେ କ୍ୟାମେରା ନେଇକି ଛିଡ଼ା ହେଇଥାନ୍ତା। ଆଉ ଗାଇସ୍, ଏଇଟା ଆକ୍ଚୁଆଲି ଯେଉଁ କ୍ୟାକ୍ଟସ୍, ତ ଆର ଯେଉଁ ଫୁଲଟା ମୁଁ ଶୁଣିଥିଲି ଟିକେ ଟିକେ ମିଠା ଥାଏ।
ତ ମିଠାଟା କେଉଁଠି? ତା ପିମ୍ପୁଡ଼ି ଏଠି ରହିଛି ବହୁତ, ତ ନିହାତି ମିଠା ଥିବ। ତ ଟେଷ୍ଟ କରିକି ଦେଖେ। ଚାଇନିଜ୍ ଲୋକମାନେ ଆକୁ କେମିତି ଖାଆନ୍ତି, ଆର ବି ଗୋଟେ ଡିଶ୍ ତିଆରି ହୁଏ। ଫୁଲଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। इतना सा मैं चोरी किया हूँ। କଟକରେ ଟିକେ ବିଜନେସ୍ କାମ ଥିଲା, ତ ସେଠି କାମ ସରେଇକି ଏବେ ଆମେ ଅନୁଗୁଳ ଆଡ଼େ ଯାଉଛୁ। ତ ଯିବାବେଳେ ଲଞ୍ଚ ପାଇଁ ମାନେ ଏକରେ ଆମେ ମୁଁ କହୁଛି ମୋ ବିଷୟରେ ଯେ ମୁଁ ହେଉଛି ଗୋଟେ ଭେଜିଟେରିଆନ୍ସ, ମାନେ ଏମିତିକି ଭେଜିଟେରିଆନ୍ ଯେଉଁଟାକି ନା ବିନା ପିଆଜ ରସୁଣ ବାଲା। ତ ସେଥିପାଇଁ ଏଠି ଗୋଟେ ମନ୍ଦିର ଅଛି, ଧବଲେଶ୍ୱର ମନ୍ଦିର, ଯେଉଁଟାକି ଓଡ଼ିଶା ପ୍ରସିଦ୍ଧ। ସେଇ ମନ୍ଦିରରେ ଆମେ ପ୍ରସାଦ ସେବନ କରିବା ପାଇଁ ଆସିଛୁ। ମା, ଏ ମା।
ଭଲ ଲାଗେ ନାହିଁ।
ଜଲ୍ଦି ଆରେ ମା, ମା, 10 ଟଙ୍କା ଦେଇକି ଯା।
ଆରେ।
ଖାଇବା କେମିତି ଲାଗିଲା କୁହ?
ଭଲ ଲାଗେନି।
ଆକ୍ଚୁଆଲି ଆମେ ଏ ମନ୍ଦିର ଆସିଥିଲୁ, ଧବଲେଶ୍ୱର ମନ୍ଦିର। ସେଠି ଯାହା ଆମେ ଲଞ୍ଚ କଲୁ, ମାନେ ପ୍ରସାଦ ଗ୍ରହଣ କଲୁ। ଲଞ୍ଚଟା ଟିକେ ଖରାପ ୱାର୍ଡ଼ସ୍ ବାହାରୁଛି। ତେବେ ଆମେ ଯେଉଁ ଚାଲିକି ଯାଉଛୁ, ସବୁ ପ୍ରସାଦ ପେଟ ଭିତରେ ହଜମ ହେଇଯିବ। ଓ ହେଉଛି ବ୍ରିଜ୍ ହେଇଛି ଏଇଟା।
তেলসা জিনিস এখন বর্ষা হয়েছে আর।
ଡେଇଁ ପଡ଼ିବି ମା, ମା, ହେ ମା, ଡେଇଁ ପଡ଼ିବି। ଦେଖ ମା, ଏଠି ତମେ ଦୟା ଲାଗେ ନା ମା? ମୁଁ ଏ ଡେଇଁ ପଡ଼ିଥାନ୍ତି ସତରେ। ଏ ମା, କି ନିର୍ଦ୍ଦୟ ନିର୍ଦ୍ଦୟୀ ମା! କହୁଛନ୍ତି ଡେଇଁ ପଡ଼ିଲେ କ'ଣ ହବ, ପହଁରିକି ସେଇପଟୁ ବାହାରି ଆସିବୁ। କଫି ପିଇବା ପାଇଁ ୱେଟ୍ କରୁଛେ। ସେଠି ଅଛନ୍ତି ମାମା। ଓ ଗାଇଜ୍, ଫାଇନାଲି ଟାଇମ୍ ହେଇଚାଲିଲାଣି 7:30। ଆଉ ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି ଅନୁଗୁଳରେ। ଆଉ ପହଞ୍ଚିକି ହିଁ ମୋର ଗୋଟେ କାମ ମନେ ପଡ଼ିଲା। ମୋର ଗୋଟେ ବିଜନେସ୍ ରିଲେଟିଭଲି ଗୋଟେ ବ୍ୟାନର୍ ମୁଁ ବନେଇବା ପାଇଁ ଦେଇଥିଲି ଗୋଟେ ଦୋକାନରେ, ତ ସେଇଟା ବି ଜଷ୍ଟ ହେଇଯାଇଥିବ। ତ ସେଇଟା ନେବା ପାଇଁ ଆସିଛି। ତ ନେଇକି ମୁଁ ଏବେ ବି ରୁମ୍କୁ ପହଞ୍ଚିନି ବା ମୋ ମାମାଙ୍କୁ ଜଷ୍ଟ ଆମର ଯେଉଁ ଦୋକାନ ଘର ଅଛି ଡିପୁ, ସେଇଠି ମୁଁ ଅଫିସରେ ସେଇଠି ଛାଡ଼ିକି ଆସିଲି। ଆଉ ଏବେ ମୁଁ ଆସିଛି ସେଇଟା ନେବା ପାଇଁ। ତ ଏଇଟା ହେଇଯାଇଛି ଯେ, କିନ୍ତୁ ଏଇଟା ଆକ୍ଚୁଆଲି ଓଲଟା ଲଗା ହେଇଛି। ତ କହୁଛନ୍ତି କାଲି ସେମାନେ କରିଦେବେ, ଏବେ ବି କରିନାହାନ୍ତି। ଏଇଠି ଏଇଟା ଖାଲି ସେଇ ତଳ ସାଇଡ଼୍ରେ ଲାଗିଯିବ ଏଇଟା। ଓ ମୁଁ କହିସାରିଲିଣି ତାଙ୍କୁ, ସେ ଏବେ ବି କରିନାହାନ୍ତି। କହୁଛନ୍ତି କାଲି 11ଟା ଭିତରେ ହେଇଯିବ। ତ ଦେଖାଯାଉ। ତ ଏବେ ଯିବାରୁ ଆମ ଦୋକାନକୁ ଆଉ ଦେଖିବା କେମିତି କ'ଣ ସେଲ୍ ହେଇଛି ଏଇ କିଛି ଦିନ। ମୁଁ ଆକ୍ଚୁଆଲି 5 ଦିନ ଯେଉଁ ଛୁଟିରେ ଥିଲି, ଛୁଟିରେ କେମିତି କ'ଣ ହେଇଛି। ତ ଆସିକି ପହଞ୍ଚିଗଲେ। ଫାଷ୍ଟ ମୋ ଗାଡ଼ିରୁ ମୋ ମାଲ ବାହାର କରିବାର ଅଛି। ତ ଆମେ ଯୁଆଡ଼େ ବି ଯାଉ, ଗାଡ଼ିରେ ମାଲ ନେଇକି ଯାଉ। ତ ଫାଇନାଲି ଆସିକି ପହଞ୍ଚିଲୁ ଆମ କାଉଣ୍ଟରରେ। ମାନେ ଏଇଟା ହେଉଛି ଆକ୍ଚୁଆଲି ଅଫିସ୍। ଦେଖିନିଅନ୍ତୁ, ହୋଲସେଲ୍ ଆଣ୍ଡ ରିଟେଲିଂ ପଡ଼ିଥିବ, ହୋଲସେଲିଂ ଆଣ୍ଡ ରିଟେଲିଂ ସେଣ୍ଟର। ତ କିଛି ଗାଡ଼ିରେ କିଛି ମାଲ ଥିଲା, ଯେଉଁଟାକି ଏଠି ଅନଲୋଡ଼ କରିବାର ଅଛି। ତ ଫାଇନାଲି ଆମର ଦୁଇ ସିଂହାସନ। ଫାଇନାଲି ମୁଁ ରୁମ୍ରେ ଆସି, ଘରେ ଆସି ପହଞ୍ଚିଲି। ଏ ହେଉଛି ଗୁଡି, ମୋତେ ନମସ୍କାର ହେଇନି ଏବେ ବି। ମୋ ମାମାକୁ ମୁଁ ତ ବଡ଼ ଭାଇ ହେବି, ନମସ୍କାର ନ ହେଇକି ଚାପୁଡ଼ା ମାରୁଛି, ଧରି ଛେଚି ପକେଇବି। ପ୍ରୀତମ, ଆସେ, ଜଲ୍ଦି ଆସେ, ଆସୁନୁ। ୟେସ୍, ଗାଡ଼ିରୁ ଜିନିଷ ଆଣିବା ପାଇଁ। ତ ଗାଇଜ୍, ଏବେ ମୁଁ ଆସି ଆମ ଗୋଦାମରେ ପହଞ୍ଚିଲୁ। ତ କିଛି କାମ ଥିଲା, କାମ ସରିଲା। ତ ଏବେ ମୋତେ ପୁଣି ଯିବାକୁ ପଡ଼ିବ ଦୋକାନ। ତ ଏବେ ଟାଇମ୍ ହେଉଛି 8:26। ମୋର ଏବେ ଦୋକାନ ଯାଇକି ବହୁତ ଗୁଡ଼ା କାମ ଅଛି। ଫାଷ୍ଟ କାମ ହେଉଛି ମୋର ପ୍ରଡ଼କ୍ଟର ଫଟୋ ଉଠାଇବାର ଅଛି ଆମ ୱେବସାଇଟ୍ରେ ଅପଡ଼େଟ୍ କରିବା ପାଇଁ, ଆଣ୍ଡ ଆମାଜନ୍ ଫ୍ଲିପକାର୍ଟରେ ବି ଅପଡ଼େଟ୍ କରିବା ପାଇଁ ମୋର ଲିଷ୍ଟିଂ କରିବାର ଅଛି। ଦେନ୍ ମୋତେ ପୁଣି ଆସିବାକୁ ପଡ଼ିବ। ତ ଏବେ ହେଉଛି 8:26 ହେଇଯିବ ବୋଧେ 10ଟା ହେଇଯିବ, ଅଧଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆସିବାକୁ ପଡ଼ିବ। तो गाइस, फाइनली अभी मेरा वर्कशॉप में आया हूँ। तो अभी यहाँ हमारा ये जो फोटो वगैरह खींचा जाएगा। तो यहाँ पर समाप्त करते हैं हमारा ब्लॉग को।
तो अभी टाइम हो चुका है 9:30। ऑफिस बंद करके जाते जाते हो जाएगा 10 या 10:30। तो यहाँ पर मेरा एंडिंग करते हैं और इस वाला ब्लॉग को मुझे एडिटिंग भी करना है। तो फिर से मिलेंगे एक न्यू ब्लॉग में, न्यू टॉपिक में और न्यू जोश में। बाय दोस्तों, एंड मिलेंगे फिर से।